ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ ବାସ୍ତୁ ଓଡ଼ିଶାକୁ ସ୍ୱାଗତ। ଗୋଟିଏ ନୂଆ କ୍ରିୟା ଓ ନୂଆ ସମୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଦେଖାଦେଉଛି, ଯାହା ଜ୍ୟୋତିଷର ଆକଳନ କିମ୍ବା ଭବିଷ୍ୟ ମାଳିକାରୁ ପଢ଼ି ଆମେ ଜାଣିପାରିଲୁ। ଏହି ସମୟରେ ଯୁଗ ପରିବର୍ତ୍ତନ ଯେଉଁ ତୃତୀୟ ସମୟ ଚାଲିଛି, ତାହା ଶେଷ ପର୍ଯ୍ୟାୟରେ ଅଛି ଏବଂ ଏହି ଯୁଗ ପରିବର୍ତ୍ତନରେ ଯେତେବେଳେ ଜନସଂଖ୍ୟା କମ୍ ହୋଇ ଚାଲିଛି, ତାପରେ ଯୁଗ ପରିବର୍ତ୍ତନର ଆଉ ଏକ ଯୁଗ ଆସିବ। ମାଳିକାରେ ଏହା କୁହାଯାଇଛି, ମନୁଷ୍ୟ ଯେତେ ବି ଚେଷ୍ଟା କଲେ ମଧ୍ୟ ଭଗବାନଙ୍କ ଠାରୁ ଜିତିପାରିବ ନାହିଁ। ଏବେ ସେହି ଲୀଳାର ସମୟ ଆସିଛି। ବଡ଼ କ୍ଷେତ୍ରରେ ବଡ଼ ପ୍ରଳୟ ଆସିବ, ଯାହା ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଯେଉଁ ଲୋକମାନେ ଥିବେ, ଏହି ଯୁଗକୁ ସତ୍ୟଯୁଗ ବୋଲି କହିବେ ବା ଦେଖିବେ ଏବଂ ଗ୍ରହଣ ବି କରିବେ। ଏହି ଜୀବନଶୈଳୀ ବହୁତ ସାରା ବ୍ୟକ୍ତିଙ୍କ ସହ ପରିବର୍ତ୍ତନ ହେବା ସମ୍ଭବ ନୁହେଁ, ମାନେ ବହୁତ ସାରା ବ୍ୟକ୍ତି ମୃତ୍ୟୁବରଣ କରିବେ ଏବଂ ପରିବର୍ତ୍ତନ ମଧ୍ୟ ଘଟିବ। ଯେପରି ଆଜିକା ସମୟରେ ଆର୍ଥିକ ସମସ୍ୟା ବୃଦ୍ଧି ପାଉଛି, ଏହା ସହ ଅନ୍ୟ ପରିବର୍ତ୍ତନ ମଧ୍ୟ ଘଟୁଛି। ଯେପରି କିଛି ଆଗରୁ କରୋନା ପରି ମହାମାରୀ ବ୍ୟାପିଥିଲା, ତାପରେ ଏବେ ଟମାଟୋ ପକ୍ସ ରୋଗ ପିଲାମାନଙ୍କ ଉପରେ ହେଉଛି। ଏହାପରେ ଗୋଟେ ପରେ ଗୋଟେ ରୋଗ ଯେଉଁ ପ୍ରକ୍ରିୟାରେ ହେଉଛି, ଗୁରୁ ଅଚ୍ୟୁତାନନ୍ଦଙ୍କ ବହିରେ ମଧ୍ୟ ଏହା ଲେଖା ହୋଇଛି। ଏହି ପ୍ରକାରର ରୋଗ ଆସି ଚାଲିଥିବ ଏବଂ ବଡ଼ ପରିବର୍ତ୍ତନ ଆମ ଜୀବନ ଭିତରେ ଆଣି ଚାଲିଥିବେ। ଏହି ଜୀବନ ଶୈଳୀର ରୂପରେଖା ଅଟେ, କାହିଁକି ନା ବର୍ତ୍ତମାନ ସମୟରେ ବ୍ୟକ୍ତି ଅନ୍ୟକୁ ଦେଖି, ଅନ୍ୟର ଧନକୁ ଦେଖି ଲୋଭାଗ୍ରସ୍ତ ହେଉଛନ୍ତି। ଏହା ପ୍ରାପ୍ତ କରିବା ପାଇଁ ଅନେକ ଅଧର୍ମ କାର୍ଯ୍ୟ ମଧ୍ୟ କରୁଛନ୍ତି, ନିଜକୁ ଫସେଇବାକୁ ମଧ୍ୟ ପଛଉନାହାନ୍ତି। ଆପଣ ଗୋଟେ କଥାକୁ ନୋଟ୍ କରି ରଖନ୍ତୁ, ଆଜିର ସମୟରେ ଆଜିର ୟୁବା ଏହି ପରିବର୍ତ୍ତନକୁ ଗ୍ରହଣ କରୁଛନ୍ତି କି ନା ଏହି ପରିବର୍ତ୍ତନକୁ ଗ୍ରହଣ କରୁନାହାନ୍ତି? ଯେଉଁମାନେ ଏହାକୁ ଶୁଣୁଛନ୍ତି, ଆଗକୁ ବଢ଼ାଇବାକୁ କାର୍ଯ୍ୟ କରୁଛନ୍ତି, ମା ବାପା ବୁଝେଇବାର କାର୍ଯ୍ୟ କରୁଛନ୍ତି, କିନ୍ତୁ ୟୁଥ୍ ବା ୟୁବା ପିଲାମାନେ ବୁଲିବା, ଖେଳିବା, ଡ୍ରିଙ୍କ କରିବା ପସନ୍ଦ କରୁଛନ୍ତି। ଲୋକ ମौଜ ମଜଲିସ ଆଡ଼କୁ ଅଧିକା ଯାଉଛନ୍ତି ଏବଂ ଅଧିକା ଶାକାହାରୀ ଖାଦ୍ୟକୁ ଛାଡ଼ି ମାଂସାହାରୀକୁ ପସନ୍ଦ କରୁଛନ୍ତି। କ'ଣ କଳିଯୁଗର ଅନ୍ତ ହେବାକୁ ଯାଉଛି ବା ବହୁତ ବଡ଼ ସମସ୍ୟାକୁ ଉତ୍ପନ୍ନ କରିବାର କାର୍ଯ୍ୟ କରିସାରିଛନ୍ତି? ଆଗାମୀ ସମୟରେ ବହୁତ ସାରା ପ୍ରଣାଳୀ ପରିବର୍ତ୍ତନ ହେବ, ପପୁଲେସନ୍ କମିବାକୁ ଲାଗିବ, ମାନେ ଜନସଂଖ୍ୟାର ବୃଦ୍ଧି କମିଯିବ, ଲୋକ ଅଧର୍ମ ଆଡ଼କୁ ପଳେଇବେ, ଶ୍ମଶାନରେ ଶବ ଜଳାଇବାକୁ ମିଳିବ ନାହିଁ, ଯାହା ଏହି କରୋନା ଟାଇମ୍ରେ ଦେଖିସାରିଛେ। ପୃଥିବୀର ପଶ୍ଚିମ ପଟରେ ବଡ଼ ସମସ୍ୟା ଦେଖାଦେଉଛି। ଆମେରିକା, ରୁଷ ପରି ବଡ଼ ଦେଶର ନାମ ଭବିଷ୍ୟ ମାଳିକାରେ ବର୍ଣ୍ଣିତ ଅଛି। ଏହା ପୁରା ବିଶ୍ୱ ଉପରେ ଗୋଟେ ଷ୍ଟେପ୍ ପ୍ରତ୍ୟେକ ଜାଗାରେ ପ୍ରଭାବ ଦେଖାଦେଉଛି। କିଛି ଲୋକ ଯେଉଁମାନେ ଅଛନ୍ତି, ସେମାନେ ନବନିର୍ମାଣର କାର୍ଯ୍ୟ କରିବେ। କାହିଁକି କିଛି ଲୋକ କରୋନା ସମୟରେ ବହୁତ ବଡ଼ ପ୍ରଭାବ ପଡ଼ିଲା, କିଛି ଲୋକଙ୍କ ଉପରେ କରୋନାର ବହୁତ ପ୍ରଭାବ ପଡ଼ିଲା, କିଛି ଲୋକ ସେଥିରେ ମୃତ୍ୟୁବରଣ କଲେ, ପିଲାମାନଙ୍କର ମାତା ପିତା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେହି ପିଲାମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏହି ସମୟ ବି ଆମକୁ ଶିକ୍ଷା ଦେବାର କାର୍ଯ୍ୟ କରୁଛି। ଏବେ ସୁଧୁରି ଯାଆନ୍ତୁ, ନଚେତ୍ 2023 ଯାଏଁ ଯେଉଁ ବଡ଼ରୁ ବଡ଼ ବାରମ୍ବାର ପରିବର୍ତ୍ତନ ଆସୁଛି, ଏହି ଷ୍ଟେପକୁ ମନୁଷ୍ୟ ବା ଲୋକମାନେ ସାମ୍ନା କରିପାରିବେ ନାହିଁ। ଏହା ଆତ୍ମଚେତନାର ଭାବନାକୁ ଜାଗ୍ରତ କରିବାର କାର୍ଯ୍ୟ କରୁଛି। ଏହା ଆତ୍ମଶକ୍ତିକୁ ବଢ଼ାଇବାର କାର୍ଯ୍ୟ କରେ। ପରୋପକାର କରିବାରେ ଆଗକୁ ବଢ଼ନ୍ତୁ, କିନ୍ତୁ ଧ୍ୟାନ ରଖିବେ, ସେମିତି ଲୋକଙ୍କୁ ସାହାଯ୍ୟ କରିବେ ଯେଉଁ ବ୍ୟକ୍ତି ଲୋଭୀ ହୋଇନଥିବେ, ନିଜ ମାତା ପିତାଙ୍କ ସେବା କରୁଥିବେ, ଭଗବାନଙ୍କ ପ୍ରତି ଆସ୍ଥା ରଖିଥିବେ। ଏବେ ପୁରୀରେ ଥିବା ଭଗବାନ ଜଗନ୍ନାଥଙ୍କ ଠାରୁ ଏହି ସଂକେତ ମିଳିଛି, ଯାହା ଏପରି ଏକ ପରିବର୍ତ୍ତନ ଶୀଘ୍ର ଆମମାନଙ୍କୁ ଦେଖିବାକୁ ମିଳିବ। ଆଗାମୀ ସମୟରେ କେହି ବି ବଞ୍ଚିପାରିବେ ନାହିଁ। କିଛି ଦିନ ଆଗରୁ ଆପଣ ନ୍ୟୁଜ୍ରେ ଦେଖିଥିବେ, ଅଚ୍ୟୁତାନନ୍ଦଙ୍କ ସମାଧି ସ୍ଥଳରେ ପୋକ ଚାଲୁଥିଲେ। ଏହାକୁ ଏହା ବି କୁହାଯାଏ ଯେ ପୃଥିବୀ ଉପରେ ବଡ଼ ଧରଣର ପ୍ରଳୟ ଉତ୍ପନ୍ନ ହେଉଛି। 2023 ସମୟରେ ପ୍ରଳୟର ଏକ ନୂଆ ସମୟ ଆରମ୍ଭ ହେବ, ଯାହା 2023 ଯାଏଁ ରହିବ। ଦେଖନ୍ତୁ, 2022ରୁ ପରିବର୍ତ୍ତନ ଆରମ୍ଭ ହୋଇସାରିଛି। ତା ପରଠାରୁ ଗୋଟେ ପରେ ଗୋଟେ ସମସ୍ୟା ଘଟି ଚାଲିଛି, ଯାହା ଆମେ ଭାବୁଥିଲେ 2021ରେ ଭଲ ସମୟ ଆସିବ, 2022ରେ ଭଲ ସମୟ ଆସିବ, କିନ୍ତୁ ମହାମାରୀର ଖରାପ ସମୟ ଚାଲିଛି। ସେଥିପାଇଁ ଆଜିର ଏହି ସମୟକୁ ଜାଣିବାର ଆବଶ୍ୟକତା ଅଛି।
ବୁଝିବାର ଶକ୍ତିକୁ ବଢ଼ାଇବାର ଅଛି, କିନ୍ତୁ ୟୁବା ଏହି କଥାକୁ ବୁଝିପାରିବେ ନାହିଁ। ସେଥିପାଇଁ ଏହାକୁ ବୁଝାଇବାକୁ ପଡ଼ିବ, କାହିଁକି ନା ଏହି ପରିବର୍ତ୍ତନ ଯଦି ଆମେ ଗ୍ରହଣ ନ କରିବା, ଠିକ୍ ନ କରିବା, ଏମିତି ଏକ ସମୟ ଆସିବ ଯାହା ପଶ୍ଚାତାପର ସମୟ ହେବ ଏବଂ ସେତେବେଳେ ବ୍ୟକ୍ତି ବଞ୍ଚିପାରିବେ ନାହିଁ। ତେଣୁ ଗୋଟେ ଗୋଟେ ଘରକୁ ସୁଖ ସମୃଦ୍ଧି କରାଇବାକୁ ହେବ। ଯଦି ଘର ଉତ୍ତମ ହେବ, ସମାଜ ଉତ୍ତମ ହେବ। ସମାଜ ଉତ୍ତମ ହେଲେ ପୁରା କ୍ଷେତ୍ର ଉତ୍ତମ ହେବ। ସମାଜରେ ନୂଆ ପରିବର୍ତ୍ତନ ଆସିଯିବ। ଏହି ପରିବର୍ତ୍ତନକୁ ହିଁ ଆମକୁ ଆଣିବାକୁ ପଡ଼ିବ, ଯାହା ଯୁଗ ପରିବର୍ତ୍ତନର କାର୍ଯ୍ୟ କରିବ। ବନ୍ଧୁମାନେ, ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye and take care.